ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ଅଞ୍ଚଳର ଏକ ଖାସ୍ ଖବର ଉପରେ। କଟକ ସଦର 42 ମୌଜା ଶ୍ରୀରାମ ଠାରେ ପ୍ରଥମ କରି ଶ୍ରୀ ଜଗନ୍ନାଥ କ୍ରିକେଟ ଏକାଡେମୀ ଉଦ୍ଘାଟିତ ହୋଇଯାଇଛି। ଏହାର ମୁଖ୍ୟ ସନ୍ତୋଷ କୁମାର ରାଉତଙ୍କ ଉଦ୍ୟମରେ ଏହା ଗଢ଼ାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଆଇପିଏଲ୍ ଖେଳିଥିବା ବିପ୍ଳବ ସାମନ୍ତରାୟ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ସେ କହିଥିଲେ କି ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବେ ଏହା ଭବିଷ୍ୟତ ଗଢ଼ିବା ପାଇଁ ସୁଯୋଗ ସୃଷ୍ଟି କରିବ ଏବଂ 42 ମୌଜା ଅଞ୍ଚଳରୁ ପିଲାମାନେ କଟକକୁ ଯାଇ ପ୍ରାକ୍ଟିସ୍ କରି ଓଡ଼ିଶା ତରଫରୁ ରଣଜୀ ଟ୍ରଫି ଖେଳିବାର ଉଦାହରଣ ପାଲଟିଛନ୍ତି। ଗ୍ରାମାଞ୍ଚଳ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ଏକାଡେମୀ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଆଶାବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ କୋଚ୍ ସନ୍ତୋଷ କୁମାର ଜେନା ଯୋଗଦେଇ କହିଥିଲେ କି ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ପାଠପଢ଼ା ସହିତ କ୍ରୀଡ଼ା ପ୍ରତି ଆଗ୍ରହ ରହିବା ନିହାତି ଆବଶ୍ୟକ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଅଭୟ ରାଉତ, ବ୍ରହ୍ମପୁର ସରପଞ୍ଚ ରବୀନ୍ଦ୍ର ପ୍ରଧାନ, ତାପସ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ବିପ୍ଳବ ସାମନ୍ତରାୟ ଆଉ ମୁଁ ଏବେ ଓଡ଼ିଶା ପାଇଁ ରଣଜୀ ଟ୍ରଫି ଖେଳୁଛି ଏବେ।
ପ୍ରଥମ ଥର ଲାଗି ଆଜି ଉଦ୍ଘାଟନ ହେଲା ଗୋଟେ କ୍ରିକେଟ, କେମିତି କ'ଣ?
ବହୁତ ହି ଖୁସି, କାରଣ ଗୋଟେ କ୍ରିକେଟର ହିସାବରେ ଯେତେବେଳେ କେଉଁଠି ବି କ୍ରିକେଟ ପାଇଁ କିଛିଟା ହୁଏ, ସେତେବେଳେ ବହୁତ ହି ମାନେ ଗୋଟେ ଏକ୍ସାଇଟମେଣ୍ଟ ଥାଏ। ଆଉ ବହୁତ ଖୁସି ମୋର ସାଙ୍ଗ, ମୋର ଭାଇ ସନ୍ତୋଷ ପାଇଁ, ଯାହା ସାଙ୍ଗରେ ମୁଁ ବହୁତ କ୍ରିକେଟ ଖେଳିଛି ଆଗରୁ। ଆଉ ସେ ନିଜେ ଗୋଟେ କ୍ରିକେଟ ଏକାଡେମୀ ନିଜେ ତାର ଉଦ୍ୟମରୁ ସେ ଷ୍ଟାର୍ଟ କରୁଛି ନୂଆ, ବହୁତ ହି ଖୁସି ତା ପାଇଁ। ତାପରେ ସ୍ପେଶିଆଲି ଏଇ ଜାଗାରେ ଯେଉଁଠିକି ନଥିଲା, ଏମିତି କିଛି ସୁବିଧା ନଥିଲା, ଏଇ ଅଞ୍ଚଳର ପିଲାମାନଙ୍କ ପାଇଁ ବି ବହୁତ ସୁବିଧା ହେବ। ସେମାନଙ୍କୁ ମଧ୍ୟ ପ୍ରାକ୍ଟିସ୍ ମିଳିବ, କାରଣ ସେମାନେ ବହୁତ ଦୂରକୁ, ତାଙ୍କୁ କଟକ ଟାଉନକୁ ଯିବାକୁ ପଡ଼ୁଥିଲା। ତ ତାଙ୍କ ପାଇଁ ବି ବହୁତ ମାନେ ସୁବିଧା ହେବ, ସେମାନଙ୍କୁ ମାନେ ନିଶ୍ଚିତ ଭାବରେ ଭଲ ପ୍ରାକ୍ଟିସ୍ ମିଳିବ ଏଇଟା, ଯେଉଁଟାକି ଏଇ ଅଞ୍ଚଳର ପିଲାମାନଙ୍କ ପାଇଁ ବି ଆଗକୁ ନିଶ୍ଚିତ ଭାବେ ବହୁତ ଭାବେ ବଢ଼ିଆ ହେବ।
ସାର୍, ନୂତନ ଭାବରେ ଯେଉଁ ପିଲା
ଦେଖନ୍ତୁ, କ୍ରିକେଟର ତ ଫ୍ୟୁଚର ସମସ୍ତେ ଏବେ ଦେଖୁଛନ୍ତି ଟିଭିରେ, କ୍ରିକେଟ କେତେ ଅବିକା ଲୋକପ୍ରିୟ ହେଇଗଲାଣି ଇଣ୍ଡିଆରେ। କିନ୍ତୁ ସବୁ ଜିନିଷ ପାଇଁ ଆପଣଙ୍କୁ ପରିଶ୍ରମ ତ କରିବାକୁ ପଡ଼ିବ, କଠିନ ପରିଶ୍ରମ ହିଁ କରିବାକୁ ପଡ଼ିବ। ଯେତେ ବି ଆପଣ ପ୍ଲେୟର ଦେଖୁଛନ୍ତି, ଯାହାକୁ ବି ଆପଣ ରୋଲ୍ ମଡ଼େଲ ଭାବରେ ନେଇଛନ୍ତି, ବିରାଟ କୋହଲି କୁହନ୍ତୁ କି ସଚିନ ତେନ୍ଦୁଲକର କୁହନ୍ତୁ, ସମସ୍ତେ ପରିଶ୍ରମ କରି ଯାଇଛନ୍ତି। କିନ୍ତୁ ସମସ୍ତଙ୍କ ଷ୍ଟାର୍ଟ ବି ଏମିତି ହେଇଛି, ଗୋଟେ ଛୋଟ ପିଲା ହିସାବରେ ସମସ୍ତେ ଏମିତି କୌଣସି ଏକାଡେମୀରୁ ପ୍ରାକ୍ଟିସ୍ ଆରମ୍ଭ କରିଥିବେ। ସେଥିପାଇଁ ସ୍ୱପ୍ନ ଦେଖନ୍ତୁ, କିନ୍ତୁ ତା ପାଇଁ ବହୁତ ପରିଶ୍ରମ ବି କରିବାକୁ ପଡ଼ିବ।
ମୋ ନାଁ ସନ୍ତୋଷ କୁମାର ରାଉତ। ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ର ଗୋଟେ ପ୍ଲେୟାର। ମୁଁ ଅଣ୍ଡର 25 ଖେଳିଛି। ଓପିଏଲ୍ 2 ବର୍ଷ, ଦୁଇଟା ଓପିଏଲ୍ ଖେଳିଛି। 2011 ଖେଳିଛି, 2010 ଖେଳିଛି।
ତ ଆଜି ଯେଉଁ କ୍ରିକେଟ ଏକାଡେମୀ ଉନ୍ମୋଚନ କରାଯାଉଛି, ତ କ୍ରିକେଟ ଏକାଡେମୀ ଉନ୍ମୋଚନ କରିବାର କାରଣ କ'ଣ?
କାରଣ ମୋର ଗୋଟେ ସ୍ୱପ୍ନ ଥିଲା, ଯେତେବେଳେ ମୁଁ କ୍ରିକେଟକୁ ଓହରିଥିଲି, ଯେତେବେଳେ ମୋର ବାହାଘର ହେଇଥିଲା, କ୍ରିକେଟରେ ମୁଁ ଟାଇମ୍ ଦେଇପାରିନି। ଯେତେବେଳେ ଓହରିଥିଲି, ମୁଁ ଯେଉଁଠି କୋଚିଂ କରୁଥିଲି, ଯେଉଁଠି କ୍ଲାସ୍ କରୁଥିଲି, ସେ କୋଚ୍ ମୋତେ କହିଥିଲେ ଯେ ତୁ ଓଡ଼ିଶାରେ ରହୁଛୁ, ମୁଁ ବାହାରେ କୋଚିଂ ନେଉଥିଲି, କହିଲେ ଓଡ଼ିଶାରେ ରହୁଛୁ, ଓଡ଼ିଶାରେ ଗୋଟେ ଏକାଡେମୀ କରିବାକୁ, ଯିଏକି ମୋ କତିରେ ଯେତିକି ସମ୍ଭାବନା ଯୋଗ୍ୟ ଥିଲା, ଯେତିକି ଧନରାଶି ଥିଲା, ଯେତିକି ଭିତରେ କରିବା କଥା, ମୁଁ ସେ ଏକାଡେମୀଟା ଚେଷ୍ଟା କରିଛି ବନେଇବାକୁ, ଏତିକି କରିଛି।
କରିବା ଫଳରେ ପିଲାମାନଙ୍କର କ'ଣ ଉପକାର ହେବ?
ଏକାଡେମୀ କଲେ କ'ଣ ହେଲେ, ଆମେ ଗୋଟେ ଟ୍ୟୁସନ୍ ଟାଇପ୍ର କରୁଛୁ, ଯେ କି କୌଣସି କ୍ଲବ୍ ସାଙ୍ଗରେ ଆମେ ତୁଳନା ନାହିଁ। ଏନି କ୍ଲବ୍ରୁ, ଏନି ଜାଗାରୁ ପିଲା ଆସି ଏଠି ଘଣ୍ଟିକିଆ କୋର୍ସ କରିପାରିବେ, ଅଧଘଣ୍ଟା କୋର୍ସ କରିବେ। ଯେଉଁମାନେ ସ୍କୁଲ ଟ୍ୟୁସନ୍ ଯାଉଛନ୍ତି, ଆଉ ସମୟ ଅଭାବ, ସେ ଅଧ କ୍ଲବ୍ ଯାଇପାରୁନାହାନ୍ତି 4 ଘଣ୍ଟା ପ୍ରାକ୍ଟିସ୍ କରିବାକୁ, ତ ଅଧଘଣ୍ଟା ଏଠି କ୍ଲାସ୍ କରିବେ, ଇମ୍ପ୍ରୁଭମେଣ୍ଟ ପ୍ରାକ୍ଟିସ୍ ଏଠି କରାହେବ।
ପିଲାମାନେ ଅନ୍ୟ ଯେତେବେଳେ ଏକାଡେମୀକି ଯାଉଛନ୍ତି, ତା ବ୍ୟୟବହୁଳ, ସେମାନେ ବହୁତ ଟଙ୍କା ଦେଇକି ସେମାନେ କ୍ରିକେଟ ଖେଳ ଖେଳୁଛନ୍ତି। ଆପଣଙ୍କର ଏଠି କେମିତି ରହିବ ଖାସ୍ ଯେ ଆପଣମାନଙ୍କ ପାଖକୁ ପିଲା କାହିଁକି ଆସିବେ?
ଗୋଟେ ବଢ଼ିଆ କୋଶ୍ଚିନ୍ କଲେ। ଯାହାକି ଦେଖନ୍ତୁ, ଏକାଡେମୀ କରୁଛନ୍ତି, ଗୋଟେ ଏକାଡେମୀ ଗୋଟେ ଇନକମ୍ ହେଇଗଲାଣି। ଲୋକ କତିରେ, ଯାହା କତିରେ ପଇସା ବହୁତ ଅଛି, କୋଟି କୋଟି ଟଙ୍କା ଅଛି, ସେ 50-60 ଲକ୍ଷ ଖର୍ଚ୍ଚ କରୁଛି, ଘଣ୍ଟିକିଆ ସେସନ୍ କରୁଛି, 5000, 3000, ମାସକୁ 20,000। ଏକାଡେମୀ ମାନେ ଆମେ ବି ଖେଳୁଛୁ, ଜାଣିଛୁ ପଇସା କ'ଣ। କିନ୍ତୁ ଏଇଟା ସେଇଟା ନୁହଁ। ଏଇଟା ଏକାଡେମୀ ବନୁଛି ଯେ କି ଭଲ ଭଲ ପିଲା ଏଠିକି ଆସିବେ, ଭଲ ଖେଳ ଶିଖିବାକୁ। ଯେମିତି ବିପ୍ଳବ ସାମନ୍ତରାୟ ଆସିବ, ସନ୍ତୋଷ ଜେନା ଆସିବ, ଗୋବିନ୍ଦ ପଦାରକୁ ଆଣିବାକୁ ଚେଷ୍ଟା, ସୁବିତ ବିଶ୍ୱାଳ ଚେଷ୍ଟା, ଯେତେ ଭଲ ଭଲ ପ୍ଲେୟାର ଆମ ରେଡ଼ିସନ୍ ଅଛନ୍ତି, ତାଙ୍କମାନେ ଆଣିବୁ, ଏଠି ଦେଖେଇବୁ। ଆମେ ବି ଗୋଟେ, ମୁଁ ବି ଗୋଟେ କୋଚ୍ ପଦରେ ଅଛି, ମୋର କୋଚିଂ ଦେବି ପିଲାମାନଙ୍କୁ, ଯେମିତି ପିଲାଙ୍କର ଏଠି ଡେଭଲପ୍।
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।